ଆଜିର ଖବର 360। ଆଜି ଆଲୋଚନାରେ ପ୍ରଥମ ଟପିକ୍ ରହିଛି 16 ଲକ୍ଷ କୋଟି ପୁଞ୍ଜି, 13 ଲକ୍ଷ ଚାକିରି। ଅର୍ଥାତ୍ 145ଟି ଏମ୍ଓୟୁ ସାଇନ୍ କରିଛନ୍ତି ରାଜ୍ୟ ସରକାର। ଯେଉଁଭଳି ଭାବେ ଉତ୍କର୍ଷ ଓଡ଼ିଶାର ଇଏ ହେଉଛି ଉପଲବ୍ଧି। ଓଡ଼ିଶାକୁ ଉତ୍କର୍ଷ କରିବା ପାଇଁକି ପୁଞ୍ଜି ଆସିବା ଦରକାର। ତେବେ ଏମ୍ଓୟୁ ତ ସ୍ୱାକ୍ଷରିତ ହେଲା ପାଖାପାଖି 145, ୟା ଭିତରୁ କେତେ ଗ୍ରାଉଣ୍ଡେଡ୍ ହେବ ତାହା ଉପରେ ଦେଖିବାର କଥା। ଏବଂ ଯେଉଁ ଇଣ୍ଟରେଷ୍ଟ ଆମେ ଦେଖିବା କି କେତେ ପୁଞ୍ଜି ଆସୁଛି, ତାହା ହେଉଛି 16 ଲକ୍ଷ କୋଟି ପୁଞ୍ଜି। ଏବଂ ଯଦି ଏତିକି ପୁଞ୍ଜି ପ୍ରକୃତ ମାଇନାରେ ଲାଗେ, ତାହେଲେ 13 ଲକ୍ଷ ଚାକିରିର ସୁଯୋଗ ଇଏ ସୃଷ୍ଟି କରିବାକୁ ଯାଉଛି। ଦ୍ୱିତୀୟ ଟପିକ୍, ମୌନି ଅମାବାସ୍ୟାରେ 6 କୋଟି ବୁଡ଼। ଆଜି ଯେଉଁଭଳି ଭାବେ ମୌନି ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା ଏବଂ ପ୍ରୟାଗରାଜରେ ଆଜି ବୁଡ଼ ପକାଇଲେ ଅନେକ ପାପରୁ ମୁକ୍ତି ମିଳେ ଏବଂ ଅନେକ 100 କୋଟିର ପୁଣ୍ୟ ଲାଭ ହୁଏ ବୋଲି ଯେଉଁ ବିଶ୍ୱାସ ରହିଛି ଯେ 100 କୋଟି ଜନ୍ମର ପୁଣ୍ୟ ଲାଭ ହୁଏ, ଯେଉଁଥିପାଇଁ ପ୍ରୟାଗରାଜ ଆଜି ଦ୍ୱିତୀୟ ସାହି ସ୍ନାନ ଥିଲା। ପ୍ରଥମ ସାହି ସ୍ନାନ ଯାଇସାରିଛି, ଆଜି ଦ୍ୱିତୀୟ ସ୍ନାନ ମୌନି ଅମାବାସ୍ୟା ଏବଂ ସେଇ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନଥିଲେ ଲୋକେ ଏବଂ ଯେଉଁଥିପାଇଁ ଅସମ୍ଭାଳ ଭିଡ଼ ଆଜି ଉତ୍ତରପ୍ରଦେଶ ସରକାରଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିଛି। ପାଖାପାଖି 6 କୋଟି ଲୋକ ଆଜି ଗୋଟିଏ ଦିନରେ ବୁଡ଼ ପକାଇଛନ୍ତି। ପ୍ରଥମ ପ୍ରସଙ୍ଗ, 16,73,000 କୋଟିର ପୁଞ୍ଜି ନିବେଶ ଆଗ୍ରହ, 12,88,000 ନିଯୁକ୍ତିର ସମ୍ଭାବନା ଇଏ ସୃଷ୍ଟି କରୁଛି। ଆଉ ସ୍ୱାକ୍ଷର ହେଲା 145 ଏମ୍ଓୟୁ। ଉତ୍କର୍ଷ ଓଡ଼ିଶା କନକ୍ଲେଭରୁ ରାଜ୍ୟ ସରକାରଙ୍କୁ ମିଳିଛି ଏଭଳି ବଡ଼ ଉପଲବ୍ଧି। ଦେଶର ବିଶିଷ୍ଟ ଶିଳ୍ପପତି ଆଉ ଶିଳ୍ପ ସଂସ୍ଥା ମୁଖିଆଙ୍କୁ ନେଇ 2 ଦିନର ନିବେଶ ମହାକୁମ୍ଭରେ ରାଜ୍ୟକୁ ଆଶାତୀତ ପୁଞ୍ଜି ଆସିବାର ବିଶାଳ ସମ୍ଭାବନା ସୃଷ୍ଟି ହୋଇଛି। ଏପଟେ ରାଜ୍ୟରେ ମହିଳାଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଏନର୍ଜି, ଫୁଡ୍ ପ୍ରୋସେସିଂ, ବୟନ ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରରେ ନିବେଶ ପାଇଁ ବହୁ କମ୍ପାନୀ ଓଡ଼ିଶା ମୁହାଁଉଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର, ଆମ ସହିତ ଯୋଡ଼ି ହେଉଛନ୍ତି ଶିଳ୍ପୋଦ୍ୟୋଗୀ ସ୍ୱସ୍ତି ମିଶ୍ର। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଥମେ ତ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଡକ୍ଟର ପ୍ରଭାସ ମିଶ୍ର, ଅନେକ ବାର ଆପଣ ଅନଏମ୍ପ୍ଲୟମେଣ୍ଟକୁ ନେଇକି ଯେଉଁ ତଥ୍ୟ ଦିଅନ୍ତି ଏବଂ ଯାହା ଆଉ ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଅଫ୍ କ୍ୟାମ୍ ଯେ ପାଖାପାଖି ଯଦି ଦେଖିବା ରୁରାଲ ଏରିଆରେ ଇଏ ଅନଏମ୍ପ୍ଲୟମେଣ୍ଟ ହାର 3%ରୁ ଅଧିକ ଏବଂ ଅର୍ବାନରେ ତାହା 6%ରୁ ଅଧିକ। କିନ୍ତୁ ଯଦି 16 ଲକ୍ଷ କୋଟିର ପୁଞ୍ଜି ଆସୁଛି ଓଡ଼ିଶାକୁ ଆଉ ଗ୍ରାଉଣ୍ଡେଡ୍ ହେଉଛି, ବାସ୍ତବରେ ତାହା ରୂପ ନେଉଛି, ତାହେଲେ ପାଖାପାଖି 13 ଲକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ। କିନ୍ତୁ ହଁ, ମୁଁ ଏହା ଜାଣିବାକୁ ଚାହିଁବି, ଓଡ଼ିଶାର ଲୋକ ସେଥିରେ ନିଯୁକ୍ତିର ସୁଯୋଗ କେମିତି ପାଇବେ?
ପୂର୍ବରୁ ଯେତେ ଆମର ପୁଞ୍ଜି ଲାଗି ଯେତେ କମିଟମେଣ୍ଟ ଥିଲା, ଆପଣ ଦେଖିବେ ଯେ ମେକ୍ ଇନ୍ ଓଡ଼ିଶା 1 ଆଉ Make in Odisha 2, Make in Odisha 3, ସେଇ ପର୍ଯ୍ୟାୟକ୍ରମ ଦେଖିଲେ ଆପଣ ଏଇଟା ଆପଣ 4 ନମ୍ବର ଆସୁଛି। ତିନିଟାରେ ଯେତିକି କମିଟମେଣ୍ଟ ଥିଲା, ତିନିଟାକୁ ମିଶେଇକିରି ଆମର କମିଟମେଣ୍ଟ ଥିଲା 10.73 lakh crore ଆପଣଙ୍କ ଥିଲା, 16.73 lakh crore ଥିଲା। ବର୍ତ୍ତମାନ ଏଇ ଗୋଟାଏ ଏଇ ଉତ୍କର୍ଷ ଓଡ଼ିଶାରେ ଆମର ହେଲା 10.72, 16.72 lakh crore ଆପଣଙ୍କର ହେଲା। ତେଣୁ ଗୋଟାଏ କନକ୍ଲେଭରେ ଆମେ ତିନିଟାକୁ ମିଶେଇକିରି ଆମେ ଯେତିକି ପାଇଥିଲୁ କମିଟମେଣ୍ଟ, ଏଇ ଗୋଟେରେ ଆମେ ତା ମାନେ ସେତିକି କମିଟମେଣ୍ଟ ଆମେ ପାଇଛୁ, ଏମ୍ପ୍ଲୟମେଣ୍ଟ ମଧ୍ୟ ପାଇଛୁ। ତେଣୁ ପ୍ରଶ୍ନ ଉଠୁଛି ଏତି ଯେ ପୂର୍ବରୁ ଯେଉଁ ଯେଉଁଗୁଡ଼ା ଆମର ହେଇଥିଲା, ଯଦି Make in Odisha 1, Make in Odisha 2 ଦେଖିବେ, ମେକ୍ ଇନ୍ ଓଡ଼ିଶା 2ରେ, 1ରେ ଆମର 2 ଲକ୍ଷ କୋଟି ଟଙ୍କା ଆମର କମିଟମେଣ୍ଟ ଥିଲା। ମେକ୍ ଇନ୍ ଓଡ଼ିଶା 2ରେ 4 ଲକ୍ଷ କୋଟି ଟଙ୍କାର କମିଟମେଣ୍ଟ ଥିଲା। 6 ଲକ୍ଷ କୋଟି ଟଙ୍କାର ଆମେ ବେଶୀ ଆଚିଭ୍ କରିପାରିନଥିଲେ। ଆମର ଥିଲା 6,000 କୋଟି ଟଙ୍କା ମାତ୍ର ସେ ସମୟରେ ଇନଭେଷ୍ଟମେଣ୍ଟ ଆସିଥିଲା ଏବଂ ମାତ୍ର 6,000 ଲୋକ ଏମ୍ପ୍ଲୟମେଣ୍ଟ ପାଇଥିଲେ। ମେକ୍ ଇନ୍ ଓଡ଼ିଶା 3ରେ କିଛି ପରିମାଣରେ ବଢ଼ିଥିଲା। ତେଣୁ ମୋଟ ଉପରେ ଆମେ ଯଦି ଦେଖିବା, ଯେତିକି କମିଟମେଣ୍ଟ ଥିଲା ସେତିକି କମିଟମେଣ୍ଟ ଆମେ ମାନେ ଯାହା ଆମର କହୁଛି ଅତୀତ କହୁଛି, ଆମେ ସେତିକି ଆମେ ପାଇନାହୁଁ। ତାମାନେ କୋଉଠି କୋଉଠି ସମସ୍ୟା ଅଛି। ଇଣ୍ଡଷ୍ଟ୍ରିଜ୍ ମାନେ କମିଟମେଣ୍ଟ କରୁଛନ୍ତି, ଗ୍ରାଉଣ୍ଡକୁ ଗଲାବେଳକୁ ଆମର ଅସୁବିଧା ହେଉଛି, କାରଣ
ଜମାରୁ ଯଦି ଗତ ଥର କଥା ଆମେ ଦେଖିବା, ଯେଉଁ ତିନୋଟି 2006ରୁ ପାଖାପାଖି ପ୍ରଚେଷ୍ଟା ହେଉଛି ଏବଂ ତାପରେ ପରେ ମେକ୍ ଇନ୍ ଓଡ଼ିଶା ଯେଉଁଭଳି ଭାବେ କନକ୍ଲେଭର ଆୟୋଜନ ହେଲା, ମାତ୍ର 34% ଇଏ ଗ୍ରାଉଣ୍ଡେଡ୍ ହୋଇପାରିଛି। କିନ୍ତୁ ଏବେ କୁହାଯାଉଛି ଏକ ତ ଡବଲ ଇଞ୍ଜିନର ସରକାର, ଯାହା ଏକ ଆଡଭାଣ୍ଟେଜ, ଏବଂ ଦ୍ୱିତୀୟରେ କେଉଁଭଳି ଭାବେ କୁହାଯାଉଛି ଯେ ଶିଳ୍ପ ବିଭାଗ କହୁଛି ଆମେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ଉପରେ ଫୋକସ୍ କରୁଛୁ, କେବଳ ଆମ ପାଖରେ ଆଇରନ୍ ଅଛି, କ୍ରୋମାଇଟ୍ ଅଛି ବା ଖଣିଜ ସମ୍ପଦ ଅଛି ତା ଉପରେ ନୁହେଁ, ଆମେ ଡିଫରେଣ୍ଟ ପୋର୍ଟ ଉପରେ ଆମେ ଫୋକସ୍ କରୁଛୁ, ଟୁରିଜିମ୍ ଉପରେ ଆମେ ଫୋକସ୍ କରୁଛୁ। ତ ଆପଣ ଏଥର ସେଥିପାଇଁ ଗ୍ରାଉଣ୍ଡେଡ୍ ହେବା ଅଧିକ ଆଶା ରଖୁଛନ୍ତି କି?
ଏଇଥରକ ଲୋକମାନଙ୍କ ଟିକେ ଦେଖିବେ ଅଧିକା ଆଶା ରହୁଛି, କାହିଁକିନା ବିଗତ ବର୍ଷମାନଙ୍କରେ ଯେଉଁ ମେକ୍ ଇନ୍ ଓଡ଼ିଶା ଥିଲା, ସେତେବେଳେ କେନ୍ଦ୍ର ସରକାରଙ୍କର ଗୋଟେ ପରୋକ୍ଷ ସମର୍ଥନ ଥିଲା। ପରୋକ୍ଷ ସମର୍ଥନ ମାନେ ପ୍ରଧାନମନ୍ତ୍ରୀ ଏଇଥରକ ଯେମିତି ସିଧା ଆସି ଗୋଟେ ମାନେ ଶିଳ୍ପପତିମାନଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଏବଂ ଯେଉଁ ପ୍ରକାର ସେ ବ୍ୟାଖ୍ୟା ମଧ୍ୟ କରିଛନ୍ତି ଓଡ଼ିଶା ପାଇଁ, ଓଡ଼ିଶାର ପ୍ରାଚୀନ ଇତିହାସରେ ଆମର କେମିତି ଆମର ବେପାର ବାଣିଜ୍ୟ ଚାଲୁଥିଲା, ଆମର କେମିତି ଅନେକ ସୁଯୋଗ ଆମର ଅଛି, ସେଟାକୁ ମଧ୍ୟ ବ୍ୟାଖ୍ୟା କରିକି ସେ କହିଛନ୍ତି ଯେ ଓଡ଼ିଶାରେ ପର୍ଯ୍ୟାପ୍ତ ସୁଯୋଗ ଅଛି। ତେଣୁ ଲୋକମାନଙ୍କର ବା ଇଣ୍ଡଷ୍ଟ୍ରିଜ୍ ମାନଙ୍କର ଆଶା ରହୁଛି ଯେ କେନ୍ଦ୍ରର ସପୋର୍ଟ ରହିଛି। ତେଣୁ କେନ୍ଦ୍ରର, କାହିଁକିନା କେନ୍ଦ୍ର ଆଉ ରାଜ୍ୟ ଦୁଇ ଜଣଙ୍କର ନ ମିଶିଲେ ଆମର ଗୋଟେ ଶିଳ୍ପ ପ୍ରତିଷ୍ଠାନ ହେଇପାରିବ ନାହିଁ, କାରଣ କେନ୍ଦ୍ରରୁ ଅନେକ ଗୁଡ଼ିଏ କ୍ଲିୟରାନ୍ସର ଆବଶ୍ୟକତା ଥାଏ। ଉଦାହରଣ ସ୍ୱରୂପ ଗୋଟେ ଫରେଷ୍ଟ କ୍ଲିୟରାନ୍ସ ମଧ୍ୟ ଆବଶ୍ୟକତା ଥାଏ। ତେଣୁ ତା ନେଇକରି ମଧ୍ୟ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଅଟକିଯାଏ। ଗୋଟେ ଦେଖିବେ, ମାଇନିଂ ବ୍ଲକ୍ସ ଯେଉଁମାନେ ପାଇଥିଲେ, ଏପର୍ଯ୍ୟନ୍ତ ସୁଦ୍ଧା ବି ସେଗୁଡ଼ା ଅଟକି ଯାଇଛି। ଆପଣ ମାଇନିଂ ବ୍ଲକ୍, କୋଲ୍ ବ୍ଲକ୍ ଯେଉଁମାନେ ପାଇଥିଲେ, ସେମାନଙ୍କ ପାଖରେ ରେଲୱେ ଲାଇନ୍ ପହଞ୍ଚି ପାରୁନି, ସେମାନେ ମଧ୍ୟ କୋଲ୍ ବ୍ଲକ୍ ଷ୍ଟାର୍ଟ କରିପାରୁନାହାନ୍ତି। ତେଣୁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ସହଯୋଗ ଆଉ ସହଭାଗିତାରେ ହିଁ ଶିଳ୍ପ ପ୍ରତିଷ୍ଠାନ ମାନେ ହେବେ। ତେଣୁ ଏଇଥରକ ଗୋଟେ ବିଶ୍ୱାସ ଆସୁଛି ଶିଳ୍ପପତିମାନଙ୍କର ଯେ ଆମେ ଯଦି ଶିଳ୍ପ ପ୍ରତିଷ୍ଠାନ ଆମେ କରୁ ଓଡ଼ିଶାରେ, ତାହେଲେ କେନ୍ଦ୍ରର ସହଯୋଗ ମିଳିବ ଏବଂ ଓଡ଼ିଶାର ରାଜ୍ୟଙ୍କର ମଧ୍ୟ ସହଯୋଗ ଏମିତି ବି ଅଛି, କାରଣ ଓଡ଼ିଶାରେ ହିଁ ଆମର ହେଉଛି ଉତ୍କର୍ଷ ଓଡ଼ିଶା। ତେଣୁ ସେଇଥିପାଇଁ ସମ୍ଭବତଃ ଆମର କମିଟମେଣ୍ଟ ବଢ଼ିଯାଇଛି। କିନ୍ତୁ ଆଉ ଗୋଟେ କଥା ହେଲା, ମୁଁ କହିବି ଯେ ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ମଧ୍ୟ ବଢ଼ିଯାଉଛି, କାହିଁକିନା ଇଣ୍ଡଷ୍ଟ୍ରିଜ୍ କେବଳ ଜନତା ମଇଦାନରେ ହେବନି ବା ସେକ୍ରେଟେରିଏଟ୍ରେ ହେବନି, ଇଣ୍ଡଷ୍ଟ୍ରିଜ୍ ଗାଁରେ ହେବ, ଲୋକମାନଙ୍କ ଜମିରେ ହେବ। ତେଣୁ ଲୋକମାନଙ୍କୁ ବିଶ୍ୱାସ ଜମେଇବାର ଅଛି ଯେ ଲୋକମାନେ ବୁଝିବାର ଅଛି, ଯଦି ଇଣ୍ଡଷ୍ଟ୍ରିଜ୍ ଆସିଲା ଆମ ନିଯୁକ୍ତି ବଢ଼ିବ, ଆମେ ସୁବିଧା ପାଇବୁ।
ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ ପାଇଁକି ପୋସ୍କୋକୁ ବାଇ ବାଇ କହିବାକୁ ପଡ଼ିଥିଲା, ସେଇ ସମସ୍ୟା ଆଉଥରେ ନ ଉପୁଜୁ। ତେଣୁକରି ଆପଣ କହୁଛନ୍ତି ଯେ ଲ୍ୟାଣ୍ଡ ଆକ୍ୱିଜିସନଠୁ ନେଇକି ଯଦି ଆମେ ଦେଖିବା ଲ ଆଣ୍ଡ ଅର୍ଡର ସିଚୁଏସନ ପର୍ଯ୍ୟନ୍ତ ୟାକୁ ସରକାରଙ୍କୁ ସଫଳତାର ସହିତ ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ହଁ, ଯୋଉଟା ଆମେ କହୁଥିଲେ ଯେ PPP ମୋଡ, ଯୋଉଟା ପବ୍ଲିକ ପ୍ରାଇଭେଟ ପାର୍ଟିସିପେସନ ଆମେ କହୁଛେ, କିନ୍ତୁ ଏବେ ଆଉ ଗୋଟେ ଆମେ ଆଡ୍ କରିବାକୁ ପଡ଼ିବ, ରାଜ୍ୟ ସରକାର ସେଇଟାକୁ ମଧ୍ୟ ନିଅନ୍ତୁ ଯେ PPPC ମାନେ କମ୍ୟୁନିଟିକି ବି ସାଥିରେ ନିଅନ୍ତୁ, କମ୍ୟୁନିଟିର ବିଶ୍ୱାସ ଜନ୍ମାନ୍ତୁ ଏବଂ ଦେଖନ୍ତୁ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତିକି ନିଯୁକ୍ତି ହେବା କଥା, ଯୋଉ ଯୋଉ କ୍ଷେତ୍ରରେ ହେବା କଥା, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିରେ ସେ କେତେ ଦୂର ନିଯୁକ୍ତି ପାଉଛନ୍ତି, ତାଙ୍କ ରୋଜଗାର ବଢୁଛି ନା ନାହିଁ। ଯଦି ଗାଁ ଲୋକମାନେ ବା ଓଡ଼ିଶାର ବାସୀମାନେ ଯଦି ନ ଦେଖିପାରିବେ ଯେ ତାଙ୍କର ଆର୍ଥିକ ସ୍ଥିତି ସୁଧୁରୁନି, ତାହେଲେ ଇଣ୍ଡଷ୍ଟ୍ରିଜ ଆସି କିଛି ଲାଭ ନାହିଁ ବୋଲି ଭାବିବେ, ଯୋଉଟାକି ପୂର୍ବର ଯେତିକି ଆମର ହେଇଛି ଅଭିଜ୍ଞତା ତାକୁ
ଆମ ରାଜ୍ୟର ଲୋକଙ୍କର ମୁଣ୍ଡ ପିଛା ଆୟ କେମିତି ବଢିବ, ଆମ ରାଜ୍ୟର ଲୋକେ କେମିତି ବାହାର ରାଜ୍ୟକୁ ଦାଦନ ପାଇଁ ନ ଯିବେ, ସେ ବନ୍ଦୋବସ୍ତ କମ ସେ କମ ଇଏ ଶିଳ୍ପ ଏବଂ ଇଏ ପୁଞ୍ଜି ଆସିବା ପରେ ହେବା ଦରକାର। ଓକେ, ଆମ ସହିତ ଶିଳ୍ପୋଦ୍ୟୋଗୀ ସ୍ୱସ୍ତି ମିଶ୍ର ମଧ୍ୟ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ଜାଣିବାକୁ ଚାହିଁବି, ଜଣେ ମହିଳା ଏଣ୍ଟରପ୍ରେନିୟର ପାଇଁକି ଏଠି କ'ଣ ବାଧକ ଥାଏ? କୁହାଯାଉଛି ଯେ ସରକାର ଅନେକ ମାତ୍ରାରେ ପଲିସିରେ ସଂସ୍କାର ଆଣିଛନ୍ତି, ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରିଛନ୍ତି, ଏଠି ଆମର କ'ଣ ନାହିଁ? ପାୱାର ଅଛି, କୃଷିରେ ମଧ୍ୟ ଆମେ କୋଉଠି ନା କୋଉଠି କିଛି ମାତ୍ରାରେ ଆଗରେ, 480 କିଲୋମିଟର ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଅଞ୍ଚଳ, ଆମର ଯେଉଁ ଜିଓଗ୍ରାଫିକାଲ ସିଚୁଏସନ କଥା କୁହନ୍ତୁ, ଖଣିଜ ସମ୍ପଦ କଥା କୁହନ୍ତୁ, ଏବଂ ସବୁଠୁ ବଡ଼ କଥା ହେଲା ଆମର ଭିତ୍ତିଭୂମି କିଛି ମାତ୍ରାରେ ବିକାଶ ହୋଇପାରିଛି ଏବଂ ଯେଉଁ ସମ୍ପଦ ଅଛି ତାକୁ ୟୁଟିଲାଇଜ କରି କେମିତି ଶିଳ୍ପର ବିକାଶ ହୋଇପାରିବ ଏବଂ ଜଣେ ମହିଳା ଏଣ୍ଟରପ୍ରେନର ପାଇଁ ବାଧକ କ'ଣ ମୋତେ କହିବେ?
ୱୁମେନ୍ ଅଣ୍ଟରପ୍ରିନର ମାନେ ମହିଳା ଉଦ୍ୟୋଗୀ ହେବା ପାଇଁ ବାଧକ ହେଉଛି, ମେନ୍ ଜିନିଷ ହେଉଛି ଫଣ୍ଡିଂ। ଫଣ୍ଡିଂଟା ଟିକେ ବାଧକ ରହୁଛି। ଅଲଗା ସୋସିଆଲ ଇସ୍ୟୁଜ ତ ଅଛି, ବଟ୍ ତା ମେନ୍ ରହୁଛି କି ମାନେ ଲୋନ୍, କୋଲାଟରାଲ ଲୋନ୍ସ ହେଲା, କୋଲାଟରାଲ ଫ୍ରି ଲୋନ୍ସ ଯଦି ହେଇପାରିବ ଆଣ୍ଡ ଫଣ୍ଡିଂ ଫ୍ୟାସିଲିଟିଜ ଯଦି ବେଟର ମିଳିବ ୱୁମେନ୍ ଅଣ୍ଟରପ୍ରିନର୍ସ ମାନଙ୍କୁ, ତାହେଲେ ବହୁତ ଭଲ ହବ। କିନ୍ତୁ ଉତ୍କର୍ଷ ଓଡ଼ିଶାରେ ବହୁତ ବଢିଆ ଜିନିଷ ଚିଫ ମିନିଷ୍ଟର ଯୋଉ ଫାର୍ଷ୍ଟ ଏକ୍ସକ୍ଲୁସିଭ ଇଣ୍ଡଷ୍ଟ୍ରିଆଲ ପାର୍କ କରିବା ପାଇଁ କହିଲେ ଆଣ୍ଡ ଇଡକୋରେ ହି ସେଡ୍, ଇପିକଲରେ ହି ସେଡ୍ ଫର ଗୋଟେ dedicated cell for women entrepreneurs, ସେଇଟା ବହୁତ ଭଲ ଜିନିଷ ଥିଲା। But funding, I suppose, is the main ବାଧକ in for a woman entrepreneur, and ଯଦି ଆମର କୋଲାଟରାଲ ଫ୍ରି ଲୋନ୍ସ ହେଇପାରିବ, ସେଇଟା ବହୁତ ଭଲ ହବ ୱୁମେନ୍ ମାନଙ୍କର ମାନେ ଫାଇନାନ୍ସିଆଲ ଗ୍ରୋଥ ପାଇଁ ଆଣ୍ଡ ଇକୋନୋମିକ ଗ୍ରୋଥ ପାଇଁ।
ଓକେ, ଅନ୍ୟ ଏକ କଥା ମଧ୍ୟ ମୁଁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବେ ଆମେ ଆଲୋଚନା କରୁଛୁ ଯେ ପୂର୍ବ ସରକାର କ'ଣ ଭୁଲ କରିଥିଲେ, ସେଥିରୁ ଶିଖିକି ଏଥର ସରକାର ସେ ଉପରେ ଇମ୍ପ୍ଲିମେଣ୍ଟ କରିବା ଦରକାର। ଯେମିତିକି ଆମ ଇଣ୍ଡଷ୍ଟ୍ରି କଥା କହୁଛନ୍ତି, is of doing business କଥା କୁହାଯାଉଛି, ଯେଉଁଥିରେ ଲାକୁନା ଅଛି ତାକୁ ରେକ୍ଟିଫାଇଡ୍ କରାଯିବା ଦରକାର। ଏବଂ ତା ସହିତ ଆପଣ ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରିଛନ୍ତି, ଆମର ମେଟାଲ ମ୍ୟାନ୍ ଅଛନ୍ତି, ଆପଣ ପୁଞ୍ଜି ଆଣିବେ, ତା ସହିତ ଆମର ପୋର୍ଟ ଅଛି। ପଲିସିରେ ଟିକେ ସୁଧାର ଆଣିବାକୁ ପଡ଼ିବ, କାହିଁକିନା ନେବର ଷ୍ଟେଟ୍ ସହିତ ଆମର କମ୍ପିଟିସନ ବି ଅଛି। ଯଦି କିଛି ଏଠି ଶିଳ୍ପପତିଙ୍କୁ, ପୁଞ୍ଜିପତିଙ୍କୁ ସେଭଳି ସପୋର୍ଟ ନ ମିଳେ, ତାହେଲେ ତୁରନ୍ତ ସେମାନେ ପଡ଼ୋଶୀ ରାଜ୍ୟ ମୁହାଁ ହେବାର ନଜିର ବି ଅଛି ବିଗତ ଦିନରେ। ତ ତାକୁ ନେଇକି ଆପଣ କ'ଣ କହିବେ ମ୍ୟାଡ଼ାମ?
ଆମର ଆକ୍ଚୁଆଲି ଯୋଉ ଇନକ୍ୟୁବେସନ ସେଲ୍ସ ଅଛି ଯେତିକି ଓଡ଼ିଶାରେ, ସେ ଇନକ୍ୟୁବେସନ ସେଲ୍ସ ଗୁଡ଼ା ପ୍ରପର ଫଙ୍କସନିଂ ହବା ଦରକାର ଆଉ ତାକୁ ପ୍ରପର ମ୍ୟାନେଜମେଣ୍ଟ କରିବା ଦରକାର। କାରଣ ଦେଖାଯାଇଛି କି ଇନକ୍ୟୁବେଟ ହେଇକି, ଇନକ୍ୟୁବେସନରେ ଯାଇକି ବହୁତ ଅଣ୍ଟରପ୍ରିନର୍ସ ମାନେ ବହୁତ କିଛି ଶିଖନ୍ତି, ସପୋର୍ଟ ପାଆନ୍ତି। କିନ୍ତୁ ଯେହେତୁ ପ୍ରପର ସପୋର୍ଟ ଏଇଠି ପାଉନଥିଲେ, ବହୁତ ଜଣ ଅଛନ୍ତି ଯୋଉମାନେ କି ପାଖ ରାଜ୍ୟମାନଙ୍କୁ ପଳେଇଛନ୍ତି। ବଟ୍ ମତେ ଲାଗୁଛି ଏଇ ସରକାର ଯାହା ବି କରୁଛନ୍ତି କି କରିବେ ଆଗକୁ, ମତେ ଲାଗୁଛି ଇନକ୍ୟୁବେସନ ସେଲ୍ସ ଗୁଡ଼ା ପ୍ରପରଲି ଫଙ୍କସନିଂ କରିବ, ଯାହା ଦ୍ୱାରା କି ଆମର ଯେତିକି ଷ୍ଟାର୍ଟଅପ୍ସ ମାନେ ଯୋଉମାନେ କି ଏଇଠି ନିଜକୁ ରେଜିଷ୍ଟର କରୁଛନ୍ତି, ରହିବେ, ସେମାନେ ଅଲଗା ଜାଗାକୁ ଯାଇକି ନିଜକୁ ରେଜିଷ୍ଟର କରିବେନି। କାରଣ ଯୋଉ ବେନିଫିଟ୍ସ ଗୁଡ଼ା ଥାଏ, ବହୁତ ଗୁଡ଼େ ଷ୍ଟେଟ୍ ପଲିସି ଚେଞ୍ଜ ହେବା ଦରକାର, ଯୋଉଠି କି ଆମକୁ ବେନିଫିଟ ମିଳିବା ଦରକାର ଯଦି ଆମେ ଏଇଠି ରେଜିଷ୍ଟର କରୁଛୁ ଓଡ଼ିଶାରେ। କିନ୍ତୁ ସେ ଅଲଗା ଷ୍ଟେଟରେ ଯୋଉ ବେନିଫିଟ ଗୁଡ଼ା ଅଛି, ଅଧିକା ବେନିଫିଟ ହବାରୁ ପଳଉଛନ୍ତି ବହୁତ ଉଦ୍ୟୋଗୀ ମାନେ। ତ ସେଇଟାରେ ଟିକେ ଚେଞ୍ଜେସ୍ ହବା ଦରକାର।
ଓକେ, ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆଉ ଟିକେ ପୂର୍ବରୁ ଯେଉଁ is of doing business କଥା ଆମେ କହୁଥିଲୁ, ସେଥିରେ ଓଡ଼ିଶା ଯଦି ଆମେ ଦେଖିବା କେତେ ନମ୍ବରରେ ଏବଂ ଓଡ଼ିଶାର is of doing ବିଜନେସ୍ର ସୁଯୋଗ କ'ଣ, ଲାକୁନା କ'ଣ?
ଯେତେବେଳେ ଆମେ is of doing business କହୁଛେ, ଗୋଟେ is of doing business ଗୋଟେ ରାଙ୍କିଙ୍ଗ କରାଯାଏ। 2015ରେ ଆମର is of doing business ଥିଲା, ମାନେ କେତେ ସହଜ ଓଡ଼ିଶାରେ ଆମର ବିଜନେସ୍ କରିବା in comparison to other states, ଗୋଟେ ରାଙ୍କିଙ୍ଗ କରାଯାଏ ଏବଂ ସେ ରାଙ୍କିଙ୍ଗଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରେ। ଏବଂ ସେ ରାଙ୍କିଙ୍ଗରେ ଆମର 2015 ମସିହାରେ 7 ନମ୍ବରରେ ଥିଲା ଏବଂ ସେଇଟା ଆସ୍ତେ ଆସ୍ତେ କମିଲା, କମି କମି ବର୍ତ୍ତମାନ ଆମେ 29 ନମ୍ବର ରାଜ୍ୟରେ ପହଞ୍ଚିଛେ। ଆମର ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା ଆମେ କରୁଛେ, ଆମେ 16ରୁ 18, 22, ବର୍ତ୍ତମାନ 24ରେ ପହଞ୍ଚେ, କିନ୍ତୁ is of doing ବିଜନେସଟା ଆମର ବଢ଼ୁନି। ତାମାନେ ରାଜ୍ୟ ସରକାରଙ୍କର ପଲିଟିକାଲ will power ଅଛି, ରାଜନୈତିକ ଇଚ୍ଛାଶକ୍ତି ଅଛି, ବଟ୍ ଆଗକୁ ଯାଇପାରୁନି। କିନ୍ତୁ ଆପଣ ଦେଖିବେ ଯେ ବିଜନେସ୍ ଗୋଟେ ରିଫର୍ମସ୍ ଆକ୍ସନ୍ ପ୍ଲାନ୍ ଗୋଟେ ତାର 352 ଗୋଟେ ପ୍ରସ୍ତାବ ରଖିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତା ଦେହରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର 99% ଫୁଲଫିଲ୍ କରିଦେଇଛନ୍ତି, ପାଖାପାଖି 261ଟା ସର୍ତ୍ତ ଆମର ପୂରଣ କରିଦେଇଛନ୍ତି। ତେଣୁ ପଲିସି ଲେବୁଲରେ ମୁଁ ଦେଖିପାରୁନୁ କୌଣସି ସମସ୍ୟା ରହିଛି। ଆପଣ ଦେଖିବେ, ପଲିସି ଲେବୁଲରେ ସବୁ ଜିନିଷ ଅଛି। ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ ଆପଣଙ୍କର 2013ରେ ହେଇଥିଲା ଏବଂ 2022ରେ ମଧ୍ୟ ରିଭାଇଜ୍ କରାଗଲା। ତା ଦେହରେ ଅନେକ ଗୁଡ଼ିଏ ସବସିଡ଼ି ଅଛି, ଅନେକ ଗୁଡ଼ିଏ ଇନସେଣ୍ଟିଭ୍ସ ମଧ୍ୟ ଅଛି। ତଥାପି ଆମର is of doing ବିଜନେସ୍ର ର୍ୟାଙ୍କିଙ୍ଗଟା ବଢ଼ୁନି। ବଢ଼ୁନି ମାନେ ତେଣୁ ଆମେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ କେବଳ ଏମ୍ଓୟୁ କରିଦେଉଛନ୍ତି ଏବଂ ଯେତେବେଳେ ଆମର ଆଗକୁ ଯାଉଛନ୍ତି ବା ଫିଲ୍ଡକୁ ଯେତେବେଳେ ଯାଉଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ବା ସେମାନେ ଜମିକୁ ଅଧିଗ୍ରହଣ ଯେତେବେଳେ କରୁଛନ୍ତି ଏବଂ କିଛି ମଧ୍ୟ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି ଯେଉଁମାନେ ଅଧିଗ୍ରହଣ କରିସାରିଛନ୍ତି, ତା ପରବର୍ତ୍ତୀ ବା ଇଲେକ୍ଟ୍ରିସିଟିର ଫ୍ୟାସିଲିଟି ଦେବାର ଆବଶ୍ୟକତା ରହିଛି। ସେମାନେ ଯେଉଁ ଯେଉଁ ଆଶା କରିଥିଲେ ସରକାରଙ୍କଠୁ, ସେ ପାଉଛନ୍ତି ନା ନାହିଁ, ସରକାରଙ୍କ ସେ ନେଇକରି କୌଣସି ପ୍ରଚେଷ୍ଟା ଦେଖାଯାଏ ନାହିଁ, ଯଦ୍ୱାରା କି ସେମାନେ ଆଉ ଇଣ୍ଡଷ୍ଟ୍ରିଜ୍ ଏଷ୍ଟାବ୍ଲିଶମେଣ୍ଟ କରନ୍ତି ନାହିଁ। ସେଇଥିପାଇଁ ସମ୍ଭବତଃ ଯେ is of doing ବିଜନେସ୍ରେ ଆମ ର୍ୟାଙ୍କିଙ୍ଗଟା ବଢ଼ୁନାହିଁ, ଯେଉଁଟାକି ଅଲଗା ଷ୍ଟେଟ୍ ମାନଙ୍କରେ ଆପଣ ଦେଖିବେ, ଗୁଜୁରାଟକୁ ସବୁବେଳେ ନିଆଯାଏ ଯେ ଯଦି is of doing ବିଜନେସ୍ରେ ଆପଣ ଦେଖିବେ ସେଠି ଏତେ ସୁବିଧା ଅଛି ଏବଂ ଅଲଗା ରାଜ୍ୟମାନଙ୍କ ଏତେ ସୁବିଧା ଅଛି, ଏଠୁ ମଧ୍ୟ ୱିଡ୍ର କରି ନେଇକରି ଅଲଗା ରାଜ୍ୟରେ ନେଇ କରୁଛନ୍ତି। ତେଣୁ କିଛି କମ୍ପ୍ଲେନ୍ ମଧ୍ୟ ହେଉଛି, ଯେତିକି ଆମର ନ୍ୟାଚୁରାଲ ରିସୋର୍ସେସ୍ ଆମର ଅଛି ବା ଯେତିକି ପ୍ରାକୃତିକ ସମ୍ପଦ ଅଛି, ତାକୁ ନଷ୍ଟ କରା ନଯାଉ ଏବଂ ସେ ଲୋକଙ୍କର ଆବଶ୍ୟକତାରେ ଆସୁଛି। ଆମର ଜଳ, ଜଙ୍ଗଲ, ଜମି ସେ ଲୋକମାନଙ୍କ ନଷ୍ଟ ହୋଇଗଲେ ଭବିଷ୍ୟତରେ ଆମର କ୍ଷତି ହେବ। କିନ୍ତୁ ଆମେ ଯଦି ଲୋକଙ୍କୁ ବୁଝେଇ ପାରିବା ଯେତିକି ଆମେ ନଷ୍ଟ କରୁଛେ ବା ନଷ୍ଟ କେତେ ଆମେ କରୁନେ, କେତେ ଆମେ ସୁବିଧା ପାଇବେ ଏବଂ ନିଯୁକ୍ତି ଆମେ ଦେଖେଇ ପାରିବା କି ଯେତେବେଳେ ଆମେ ଯେଉଁ ଜାଗାରେ ଇଣ୍ଡଷ୍ଟ୍ରିଜ୍ ହେଇଛି ତା ପାଖାପାଖିର ଅର୍ଥନୀତି ସୁଦୃଢ଼ ହୋଇପାରିଛି, ସେମାନଙ୍କର ପର କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ ବଢ଼ିଛି, ସେମାନଙ୍କର ଜୀବନଶୈଳୀରେ ବଢ଼ିଛି, ସେସବୁ ଜିନିଷ ଯଦି ଆମେ ଦେଖେଇ ପାରୁନେ, ତାହେଲେ ଲୋକଙ୍କର ବିଶ୍ୱାସ ହେବ ନାହିଁ ବା ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ସେମିତି ରାଙ୍କିଙ୍ଗରେ କମିଯିବ। ଯେତିକି ପ୍ରପୋଜାଲ୍ସ ଆମର ଆସିଛି, ସେତିକି ପ୍ରପୋଜାଲକୁ ଆମେ ଫୁଲଫିଲ୍ କରିପାରିବା ନାହିଁ।
ଆଜ୍ଞା, ଡକ୍ଟର ପ୍ରଭା ମିଶ୍ର, ଯାହା ଆପଣ କହିଲେ ଯେ କୋଉଠି ନା କୋଉଠି ନ୍ୟାଚୁରାଲ ରିସୋର୍ସେସ୍ର ଯଦି ହିସାବ ଦେଖିବା, ପାଖାପାଖି କ୍ରୋମାଇଟ୍ 90% ଓଡ଼ିଶାରେ, ଯଦି ନିକେଲ କଥା ଦେଖିବା 92%, ବକ୍ସାଇଟ୍ 53% ଏବଂ ମାଙ୍ଗାନିଜ୍ 35%। ଏବଂ ୟା ସହିତ ସାର୍, ମୁଁ ଜାଣିବାକୁ ଚାହିଁବି ଯେ ଖଣିଜ ସମ୍ପଦ କଥା ଆମେ ଜାଣିଛେ ଯେ ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା ଏବଂ ପ୍ରାକୃତିକ ସୁନ୍ଦରତାରେ ବି ଭରପୁର ଓଡ଼ିଶା, ଟୁରିଜିମକୁ ବି ଆମେ ଫୋକସ୍ କରିପାରିବା। ତ ୟା ବାଦ ଡକ୍ଟର ପ୍ରଭାସ ମିଶ୍ର, ଆପଣ କ'ଣ ଭାବୁଛନ୍ତି ଯେ କେଉଁ କେଉଁ ଡିଫରେଣ୍ଟ ଏରିଆକୁ ଓଡ଼ିଶାରେ ଫୋକସ୍ କରାଯାଇପାରିବ ଆଉ ଗ୍ରୋଥ୍ ଇଞ୍ଜିନ୍ ହେଇପାରିବ?
ଦେଖନ୍ତୁ, ଏଇଥରକ ଆପଣଙ୍କ ଦେଖିବେ ଚିଫ୍ ମିନିଷ୍ଟରଙ୍କ ଭାଷଣ ହଉ ବା ପ୍ରଧାନମନ୍ତ୍ରୀଙ୍କ ଭାଷଣ ହଉ, ବେଶୀ ଏମ୍ଫାସିସ୍ ଦିଆଯାଇଥିଲା ଯେ ଆମେ ଡାଇଭର୍ସିଫାଏ କରିବାର ଆବଶ୍ୟକତା ରହିଛି। ଓଡ଼ିଶାରେ ଗୋଟେ ମାଇନିଂ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ଆମର ବେଶୀ ହେଇଯାଉଛି। ମାଇନିଂରୁ ଏତେ ଇନକମ୍ ଆସୁଛି, ଆମର ମାଇନିଂ ରୟାଲ୍ଟି ଆମର ବଢ଼ିଯାଇଥିଲା 48,000 କୋଟି ଟଙ୍କା। ଯେଉଁ ନନ୍ ଟ୍ୟାକ୍ସ ରେଭିନ୍ୟୁ ଆମେ ଯେଉଁ ପାଉ, ଆମ ରେଭିନ୍ୟୁଟା ସେଟା 48,000 କୋଟି ଟଙ୍କା ହଠାତ୍ ବଢ଼ିଗଲା। ତାମାନେ ମାଇନିଂରୁ ଆମେ ବହୁତ ଗୁଡ଼ିଏ ଇନକମ୍ ଆମେ ପାଉଛେ। ତେଣୁ ମାଇନିଂ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ହେବା ଦ୍ୱାରା ଆମେ କ'ଣ କ'ଣ କ୍ଷତି, ସେଇଟା ଅନେକ ବାର ଆଲୋଚନା ହେଇସାରିଛି, ଅନେକ ଲୋକ ମଧ୍ୟ ଜାଣିଛନ୍ତି। ତେଣୁ ମାଇନିଂ ଛାଡ଼ିକରି ଏଇଥରକ ଆମେ ଦେଖୁଛେ ରିନ୍ୟୁଏବଲ୍ ଏନର୍ଜି ଉପରେ ଅନେକ ଗୁଡ଼ିଏ ବା ପାଖାପାଖି 4 ଲକ୍ଷ କୋଟି ଟଙ୍କାର ଆମର କମିଟମେଣ୍ଟ ଆସିଛି। ତେଣୁ renewable energy, textiles, food processing ଏବଂ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମର ଟୁରିଜିମ୍ ସେକ୍ଟର। ତେଣୁ ଟୁରିଜିମ୍ ସେକ୍ଟରରେ ଇନଭେଷ୍ଟମେଣ୍ଟ କରି ତାର ରିଟର୍ଣ୍ଣ କେତେ ଅଛି, ତାର ଆରଓଆରଟା କେତେ ଆମର ବା ରେଟ୍ ଅଫ୍ ରିଟର୍ଣ୍ଣଟା କେତେ ଆମର ରହିବ, ତା ନେଇକରି ଗୋଟେ ଫିଜିବଲ୍ ଇଣ୍ଡଷ୍ଟ୍ରି କେଉଁଠି ଆମର ବା ସେଇଟାକୁ ଇଣ୍ଡଷ୍ଟ୍ରି ମାନ୍ୟତା ଦେଲେ ଯଦି ଆମେ କେଉଁଠି ଆମର ଏଷ୍ଟାବ୍ଲିଶ ହେଇପାରିବ, କେଉଁ କେଉଁ ଏରିଆରେ, ସେଇଟାକୁ ଯଦି ଆମର କରାଯାଏ। କାରଣ ସେଇଟାକୁ ଆମେ ଏଥର ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗୋଟେ କନସର୍ଟ ଇକୋନୋମି। ତେଣୁ ଆମର କନସର୍ଟ ଇକୋନୋମି ସେ ଯେଉଁ କହିଛନ୍ତି, ସେଇଟାକୁ ମଧ୍ୟ ଟୁରିଜିମ୍ ସହିତ ସମ୍ପର୍କ ରହୁଛି। ତେଣୁ ଟୁରିଜିମ୍ ଆଉ କନସର୍ଟ ଇକୋନୋମି, କନଭେନସନ୍ ସେଣ୍ଟର ଆମେ ଏଷ୍ଟାବ୍ଲିଶ କରିବା ଦ୍ୱାରା, ତାକୁ କେବଳ ଭୁବନେଶ୍ୱରରେ କଲେ ହେବ ନାହିଁ, ବିଭିନ୍ନ ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ଟୁରିଜିମ୍ ସେକ୍ଟର୍ସ ଅଛି ବା ଟୁରିଜିମ୍ ସ୍ପଟ୍ସ ଅଛି, ସେହିସବୁ ଜାଗାରେ କଲେ ମଧ୍ୟ ଆମେ ଲାଭବାନ ହେଇପାରିବା। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁଟା କରିବା, ଓଡ଼ିଶା ଲୋକଙ୍କର ମଧ୍ୟ ଚାହିଦା ପୂରଣ କରିବାର ଅଛି। କାରଣ ଡୋମେଷ୍ଟିକ୍, ଏଇଟା ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କହିଥିଲେ ଯେ ଡୋମେଷ୍ଟିକ୍ ମାର୍କେଟକୁ ଆମେ ଷ୍ଟାବିଲାଇଜ୍ କରିବାର ଆବଶ୍ୟକତା ଅଛି। ଯେତେ ଗୁଡ଼ିଏ ବିଶ୍ୱରେ ଅନେକ ଗୁଡ଼ିଏ ଘଟଣା ଘଟୁଛି, ଯେମିତିକି ବାହାର ଦେଶରେ ଗୋଟେ ଯୁଦ୍ଧ ଘଟିଲେ ବା ପଡ଼ୋଶୀ ରାଷ୍ଟ୍ରରେ କିଛି ଗୋଟେ ଘଟଣା ଘଟିଲେ ଆମର ଏଠି ମାର୍କେଟଟା, ବଜାରଟା ଭାରି ଅସ୍ଥିରତା ସୃଷ୍ଟି ହେଇଯାଏ। ତେଣୁ ସେସବୁକୁ ଆମେ ଯଦି କଣ୍ଟ୍ରୋଲ କରିବାକୁ ପଡ଼ିବ, ତାହେଲେ ଆଭ୍ୟନ୍ତରୀଣ ବଜାରରେ ଆମର ଉତ୍ପାଦନଟା ବଢ଼େଇବାର ଅଛି। ଯଦି ଆଭ୍ୟନ୍ତରୀଣ ଆବଶ୍ୟକତା ଆମେ ଜାଣିଛେ ଯେ ଓଡ଼ିଶା ଲୋକଙ୍କ ପାଖରେ ରିସୋର୍ସ କ'ଣ ଅଛି, ସମ୍ବଳ କ'ଣ ଅଛି ଏବଂ ଓଡ଼ିଶା ଲୋକଙ୍କର ଚାହିଦା କ'ଣ ଅଛି। ଉଦାହରଣ ସ୍ୱରୂପ ଧରାଯାଉ କିଛି ସାଇକେଲ ଆମେ ପ୍ରଡକ୍ସନ୍ କରିପାରିବା, ଟେକ୍ସଟାଇଲ୍ସ ଯଦି ଆମେ ଆମର ଟେକ୍ସଟାଇଲ୍ସ ବା ଶାଢ଼ୀ ପ୍ରଡକ୍ସନ୍ କରିବାର ଆମର ମଧ୍ୟ ଅଛି, ଏରିଆଜ ମଧ୍ୟ ଆମର ଅଛି, ତାକୁ ମଧ୍ୟ ଆମେ ଏନକରେଜ କରିପାରିବା ଏବଂ ସେଇସବୁ ଫୁଡ୍ ପ୍ରୋସେସିଂ ସେସବୁ ଯଦି ଆମେ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କର ଚାହିଦା ହେବ ଏବଂ ବାହାରକୁ ମଧ୍ୟ ଆମେ ଏକ୍ସପୋର୍ଟ କରିବାର ଆମେ ସୁବିଧା ପାଇପାରିବା।
ଓକେ, ସ୍ୱସ୍ତି ମିଶ୍ର ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଏମ୍ଏସ୍ଏମ୍ଇ ଯେ ସବୁଠୁ ଅଧିକ ନିଯୁକ୍ତିର ସୁଯୋଗ ସୃଷ୍ଟି କରେ। ଯେତେବେଳେ ଗୋଟିଏ ବଡ଼ କମ୍ପାନୀ ହୁଏ, ତା ତଳକୁ ତଳକୁ ତାକୁ ମାଲ ଯୋଗାଉଥିବା ଛୋଟ ଛୋଟ କମ୍ପାନୀ ମଧ୍ୟ ଗଢ଼ି ଉଠେ, ଯିଏକି ସବୁଠୁ ଅଧିକ ସ୍ଥାନୀୟ ଲୋକଙ୍କୁ, ଖାସ କରି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଇଥାଏ। ତ ଏମ୍ଏସ୍ଏମ୍ଇକୁ ଆପଣ କିଭଳି ଦେଖୁଛନ୍ତି ଆଗାମୀ ଦିନରେ ଓଡ଼ିଶାରେ?
ଏମଏସଏମଇ ର ବହୁତ ସ୍କୋପ ଅଛି ଓଡ଼ିଶାରେ, କାରଣ ଏମଏସଏମଇ ଯେତେ ହବ ସେତେ ଲୋକାଲ ଲୋକମାନଙ୍କୁ ଅଣ୍ଟରପ୍ରିନରସିପ ଯେତେ ବଢ଼ିବ, ସେତେ ଆମର ଏମ୍ପ୍ଲୟମେଣ୍ଟ ବି ବଢ଼ିବ, ଆଜ୍ you shed. କାରଣ ଆଜିକାଲି କ'ଣ ହେଇଛି, ୟଙ୍ଗ ଜେନେରେସନ ଯେଉଁମାନେ ଅଛନ୍ତି, ସେମାନେ ଟିକେ ଷ୍ଟାର୍ଟଅପ୍ସ ମାନଙ୍କ ସାଙ୍ଗରେ, ନୂଆ ଉଦ୍ୟୋଗ ମାନଙ୍କ ସାଙ୍ଗରେ କାମ କରିବାକୁ ଚାହାନ୍ତି, କାରଣ ସେମାନେ ସବୁ ଜିନିଷ ଶିଖିବାକୁ ଚାହାନ୍ତି। ଆଉ ଏବେକା ଗଭର୍ଣ୍ଣମେଣ୍ଟର ଯେତିକି ପଲିସିଜ ହେରିକା ଆଉ ୱେ ଅଫ୍ ଷ୍ଟେପ୍ସ ଯାହା ନେଉଛନ୍ତି, ଲାଗୁଛି ଆମର MSME is going to increase, କାରଣ 1300ଟା ଆମର ଷ୍ଟାର୍ଟଅପ୍ସ ରେଜିଷ୍ଟର୍ଡ ଅଛନ୍ତି ଆଜ୍ ଅଫ୍ ନାଉ, ଯେତିକି ଜଣା ଅଛି।
ତା ଛଡ଼ା ବି ଅଧିକା ଷ୍ଟାର୍ଟଅପ୍ସ ଅଛନ୍ତି ଯେଉଁମାନେ କି ଅନରେଜିଷ୍ଟର୍ଡ ଅଛନ୍ତି, କିନ୍ତୁ ସେମାନେ ବି ଏମ୍ପ୍ଲୟମେଣ୍ଟ ଦଉଛନ୍ତି ଛୋଟ ଛୋଟ ରୁରାଲ ସେକ୍ଟର ମାନଙ୍କରେ। ଯୋଉ ଆମେ ଯଦି ନବା ରୁରାଲ ଏସ୍ଏଚଜିଜ୍ ମାନଙ୍କୁ, ଛୋଟ ଛୋଟ ଗ୍ରୁପ କରିକି ସେମାନେ ବି ଏକାଠି ହେଇକି ବହୁତ କିଛି ସେଲ୍ କରୁଛନ୍ତି, ତିଆରି କରୁଛନ୍ତି ତାକୁ ସେଲ୍ କରିବା ପାଇଁ। ତ ଆଗାମୀ ଦିନରେ ଲାଗୁଛି ଏମଏସଏମଇ ବହୁତ ବଢିବ, କାରଣ MSME ଥ୍ରୁରେ ଯୋଉଟା କି ଆଗରୁ କଣ ହଉଥିଲା, ଆମର ପିଲାମାନେ ବାହାରକୁ
କାହିଁକି ନା ପାଖାପାଖି ଉତ୍ପାଦନରେ ବି ଏମଏସଏମଇ ର ଭାଗିଦାରୀ ଦେଖିଲେ 40%ରୁ ବି ଏବଭ, 45%। ସ୍ୱସ୍ତି ମ୍ୟାଡାମ, ଅନ୍ୟ ଏକ କଥା ମଧ୍ୟ ଉଠୁଛି।
କିନ୍ତୁ ଦେଖାଯାଉଛି।
ଆପଣ ଯେତେବେଳେ ଷ୍ଟାର୍ଟଅପ୍ କଥା କହିଲେ, ଅନେକ ଯୁବପିଢ଼ି ଯାହାଙ୍କ ପାଖରେ ନୂଆ ନୂଆ ଆଇଡିଆ ଅଛି, ଯିଏ ଷ୍ଟାର୍ଟଅପ୍କୁ ହିଟ୍ କରିପାରିବେ ଏବଂ ଯାହାକୁ ଅସଲ ମାନେରେ ଷ୍ଟାର୍ଟଅପ୍ କୁହାଯାଏ, କିନ୍ତୁ ସେମାନେ ଜାଣିନାହାନ୍ତି ଆରମ୍ଭ କେଉଁଠୁ କରିବେ। ଏକ ତ ଆପଣ କହିଲେ ଯେ ଫାଇନାନ୍ସ ପ୍ରୋବ୍ଲେମ ଟିକେ ରହୁଛି, ତାର ଅର୍ଥ ବ୍ୟାଙ୍କରେ କେଉଁଭଳି ଭାବେ ଆରାମରେ ତାଙ୍କୁ ଲୋନ୍ ମିଳିପାରିବ ସେ ବ୍ୟବସ୍ଥା କରାଯିବା ଦରକାର। ଦୁଇରେ ଟ୍ରେନିଂର ଆବଶ୍ୟକତା ଅଛି, ୟାକୁ ଆପଣ କେମିତି ଦେଖନ୍ତି?
ୟେସ୍, ଆକ୍ଚୁଆଲି ଆମର ଯଦି ବ୍ୟାଙ୍କକୁ ଦେଖିବା, ଯଦି କୋଲାଟରାଲ ଫ୍ରି ଲୋନ୍ସ କରିପାରିବା, ଟିକେ ରିଡକ୍ସନ ଇନ୍ ଇଣ୍ଟରେଷ୍ଟ ରେଟ୍ କରିପାରିବା, ଆଉ ମେଣ୍ଟରସିପ୍, ଆଉ ଆମର ଯୋଉ ଇକୋସିଷ୍ଟମଟା ଯଦି ଡେଭଲପ ହେଇପାରିବ ପ୍ରପରଲି, ଯୋଉଟା କି ମୁଁ ଆଗରୁ କହିଲି କି ଆମର ଇନକ୍ୟୁବେସନ ମାନେ ଯଦି ଆମକୁ ସପୋର୍ଟ କରିବେ, ପ୍ରପର ସପୋର୍ଟ କରିବେ, ଯେତିକି ଇନକ୍ୟୁବେସନ୍ସ ଅଛନ୍ତି, ମେଣ୍ଟରିଂ ସପୋର୍ଟ ଦେଇକି ଆଉ ସେମାନଙ୍କୁ ଯେତିକି ଗାଇଡେନ୍ସ ଦରକାର ସେଇଟା ଦେଇକି, ତାହେଲେ ଆମର ଯେତିକି ଯୋଉ ଯୁବପିଢି ଅଛି, ସେମାନେ ଯୋଉ ଇନୋଭେଟିଭ ଆଇଡିଆଜ ନେଇକି ଆସୁଛନ୍ତି, ସେମାନେ ବହୁତ କିଛି କରୁଛନ୍ତି, ଯୋଉ କରେଣ୍ଟ ପ୍ରୋବ୍ଲେମ ଯାହା ଅଛି ତାକୁ ନେଇକି ସେମାନେ ସଲ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ବାଟ ମିଳୁନି କେମିତି ସେମାନେ ଆଗକୁ ବଢିବେ। ଫର୍ଷ୍ଟ ଜିନିଷ ହଉଛି ତାଙ୍କୁ ମେଣ୍ଟରିଂ ଦରକାର। ସେକେଣ୍ଡ is funding ଯୋଉଟା ଆସୁଛି, ଯଦି ଆମକୁ ବ୍ୟାଙ୍କସ୍ ମାନେ ପ୍ରପର ସପୋର୍ଟ କରିବେ ଆଣ୍ଡ ଯଦି ଆମକୁ କିଛି ଟ୍ୟାକ୍ସ ରିଡକ୍ସନ ସରକାର ମିଳିବ ଯୋଉ ରିସର୍ଚ୍ଚ ଆଉ ଡେଭଲପମେଣ୍ଟ କରିବାରେ, ତ Innovative startups ମାନେ ବେଶୀ ଡେଭଲପ କରିପାରିବେ।
That's most important. ଯେମିତିକି ଆଜି ସୁଭଦ୍ରାକୁ ନେଇକି ମଧ୍ୟ କୁହାଗଲା ଯେ ଆମେ ଜାଣିଛେ ଯେ ସୁଭଦ୍ରା ଏକ ଫ୍ଲାଗସିପ୍ ସ୍କିମ୍, ରାଜ୍ୟ ସରକାରଙ୍କର ପଇସା ଦିଆଯାଉଛି ଏଣ୍ଟରପ୍ରେନିୟର ସୃଷ୍ଟି କରିବା ପାଇଁ, କିନ୍ତୁ ମହିଳା ଜାଣିନାହାନ୍ତି ଯେ ତାଙ୍କୁ କ'ଣ କରିବାର ଅଛି, ସେ ନେଇ ବି ଟ୍ରେନିଂ ଦିଆଯିବ ବୋଲି ଆଜି ଉତ୍କର୍ଷ ଓଡ଼ିଶାରେ ଏକ ପ୍ରକାର କୁହାଗଲା ଏବଂ ଇଏ ମଧ୍ୟ ଏକ ଭଲ ନିଷ୍ପତ୍ତି ଖାସ କରି ମହିଳାଙ୍କ ପାଇଁ ଏବଂ କୁହାଯାଉଛି ଯେ ମହିଳାଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ ବି ହେବ। ବହୁତ ଧନ୍ୟବାଦ ଡକ୍ଟର ପ୍ରଭାସ ମିଶ୍ର, ବହୁତ ଧନ୍ୟବାଦ ସ୍ୱସ୍ତି ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ମୌନି ଅମାବାସ୍ୟା ପାଇଁ ଉଛୁଳୁଛି ପ୍ରୟାଗରାଜ ମହାକୁମ୍ଭ। ତ୍ରିବେଣୀ ସଙ୍ଗମରେ କୋଟି କୋଟି ସାଧୁସନ୍ଥ ଆଉ ଶ୍ରଦ୍ଧାଳୁଙ୍କର ଅମୃତ ସ୍ନାନ ଜାରି ରହିଛି। ଏବେ ସୁଦ୍ଧା ବୁଡ଼ ପକାଇଲେଣି 6 କୋଟିରୁ ଅଧିକ ଶ୍ରଦ୍ଧାଳୁ। ତେବେ ବ୍ରାହ୍ମ ମୁହୂର୍ତ୍ତରେ ବୁଡ଼ ପକାଇବାର ଦୁର୍ବାର ଇଚ୍ଛା ଭିତରେ ଗତ ରାତିରେ କିନ୍ତୁ ଉପୁଜିଥିଲା ଦଳା ଚକଟା ଭଳି ସ୍ଥିତି। ଏଥିରେ 30 ଜଣଙ୍କର ମୃତ୍ୟୁ ଘଟିଥିବା ଏବଂ 60 ଜଣ ଆହତ ହୋଇଥିବା ସୂଚନା ମିଳୁଛି। ତେବେ ବର୍ତ୍ତମାନର ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପଟେ ଏହାକୁ ଅତ୍ୟନ୍ତ ଦୁଃଖଦ ଘଟଣା ବୋଲି କହିବା ସହିତ ମୃତାହତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରୟାଗରାଜ ମହାକୁମ୍ଭରେ ଦଳାଚକଟା ଘଟଣାରେ ବିଚାର ବିଭାଗୀୟ ତଦନ୍ତ ହେବ, ଏନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଦେବାକୁ ୟୁପି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
अत्यंत दुखद है। मृतकों के प्रति मेरी विनम्र श्रद्धांजलि है को हम प्रदेश सरकार की तरफ से 25-25 लाख रुपए की आर्थिक सहायता की घोषणा भी कर रहे हैं और न्यायिक आयोग इस पूरे मामले को देख करके एक समय सीमा के अंदर राज्य सरकार को अपनी रिपोर्ट देगा।
ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ସଂସ୍କୃତି ଗବେଷକ ପଣ୍ଡିତ ରମାକାନ୍ତ ମିଶ୍ର। ପଣ୍ଡିତ ମିଶ୍ର, ଆପଣଙ୍କୁ ସ୍ୱାଗତ। ପଣ୍ଡିତ ମିଶ୍ର, ଜାଣିବାକୁ ଚାହିଁବି ମୌନି ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା ଏବଂ ଯେଉଁଦିନ ଗଙ୍ଗା, ଯମୁନା ଓ ରହସ୍ୟମୟ ସରସ୍ୱତୀର ସଙ୍ଗମ ସ୍ଥଳରେ ଯଦି ବୁଡ଼ ପକାଯାଏ ତାହେଲେ ପୁଣ୍ୟ ମିଳିଥାଏ ବୋଲି ଆଜି ଗୋଟିଏ ଦିନରେ 6 କୋଟି ଭିଡ଼, ଏହାର କ'ଣ ମାହାତ୍ମ୍ୟ ରହିଛି ଟିକେ ବୁଝେଇଦେବେ।
ମୋର ପ୍ରଥମେ ଅଗଣିତ ଓଟିଭିର ଦର୍ଶକଙ୍କୁ ନମସ୍କାର। ଏଇଟା କେବଳ ସନାତନ ଧର୍ମୀ ମେଳା ନୁହେଁ। ଆପଣ ଦେଖନ୍ତୁ, ବହୁତ ମୁସଲିମ ମହିଳା, ବହୁତ ଖ୍ରୀଷ୍ଟିଆନ, ବହୁତ ହିନ୍ଦୁ, ସମସ୍ତେ ଏଇ ମେଳାରେ ସାମିଲ ହୋଇଛନ୍ତି। ଆପଣ ଦେଖିବେ, ପ୍ରଥମେ ଆମ ବେଦ, ବେଦାନ୍ତ ଏବଂ ପୁରାଣ, ମହାପୁରାଣ, ଉପପୁରାଣରେ ଲେଖା ହେଇଛି, ବିଷ୍ଣୁ ସହସ୍ରନାମର 3 ନମ୍ବର ଶ୍ଲୋକଟି, କୋ ଧର୍ମ ସର୍ବଧର୍ମାଣଂ ପରମ ମତଃ କିଂ ଜପନ୍ୟଚିତେ ଜନ୍ତୁ ଜନ୍ମ ସଂସାର ବନ୍ଧନାର୍ଥ। କେଉଁ ଧର୍ମଟି ସବୁ ଧର୍ମ ଭିତରେ ଉତ୍କୃଷ୍ଟ? ସନାତନ ଧର୍ମ। କେବଳ ସନାତନ ଧର୍ମ ମାନବ ଜାତିକି ବଞ୍ଚେଇ ରଖିବା, ତା ନୁହେଁ, ସଂସାରକୁ ବଞ୍ଚେଇ ରଖିବା ଏବଂ ପ୍ରତ୍ୟେକ ଧର୍ମକୁ ବଞ୍ଚେଇ ରଖିବା ଆମର କର୍ତ୍ତବ୍ୟ ବା ପ୍ରତ୍ୟେକ ସନାତନ ଧର୍ମର କର୍ତ୍ତବ୍ୟ। ପ୍ରଥମ କଥା ହେଉଛି, ପ୍ରୟାଗରାଜରେ କାହିଁକି ବୁଡ଼ ପକାଯାଏ? ଏହା ହେଉଛି 144 ବର୍ଷରେ ଏଇ ଯୋଗଟି ପଡ଼ିଛି, ଯେଉଁଠି ମୁନି ଋଷିମାନଙ୍କର ଠାରୁ, ଜ୍ୟୋତିଷବିଦ ମାନଙ୍କ ଠାରୁ ଆମେ ଶୁଣିଛୁ ବା ତାଙ୍କଠୁ ଜ୍ଞାନ ପାଇଛୁ, ବୃଷ ରାଶିରେ ବୃହସ୍ପତି ସଞ୍ଚାର ଏବଂ ମକର ରାଶିରେ ସୂର୍ଯ୍ୟ ଚନ୍ଦ୍ର ଏକାଠି ହେଲେ ଅମୃତ ଯୋଗ ସୃଷ୍ଟି ହୁଏ। ପ୍ରୟାଗରାଜ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମ ନୁହେଁ, କର୍ମ, ଜ୍ଞାନ, ଉପାସନାର କ୍ଷେତ୍ର।
ଆଜ୍ଞା ପଣ୍ଡିତ ମିଶ୍ର, କିନ୍ତୁ ଅନ୍ୟ ଏକ କଥା ଉଠୁଛି ଯେ 144 ବର୍ଷ ପରେ ଆସିଛି ପୂର୍ଣ୍ଣ କୁମ୍ଭ।
ତେଣୁ ୟାକୁ ହିଁ ତ୍ରିବେଣୀ।
କୁମ୍ଭ ଯାତ୍ରା ତ 12 ବର୍ଷକୁ ଥରେ ଆସେ, କିନ୍ତୁ ଇଏ ପୂର୍ଣ୍ଣ କୁମ୍ଭ ଏବଂ 144 ବର୍ଷ ପରେ ଆସିଛି, ୟାର ଅର୍ଥ ଅନେକ ଲୋକ ବୁଝିବା ପାଇଁ ପାଉଛନ୍ତି ଯେ କୁମ୍ଭ ତ କୁମ୍ଭ, ପୁଣି ପୂର୍ଣ୍ଣ କୁମ୍ଭ କ'ଣ? ଏବଂ ଯଦି ଆମେ ଏଥର କୁମ୍ଭ ମେଳାରେ ବୁଡ଼ ନ ପକାଇବୁ, ତାହେଲେ କ'ଣ 144 ବର୍ଷ ପରେ ହିଁ ପୁରା ପୂର୍ଣ୍ଣ କୁମ୍ଭ ଆସିବ କି? ଏବଂ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଯାଉଛି ଯେ ଆମ ଜୀବଦଶାରେ ଯଦି ଆଉ ପଡ଼ିବ ନାହିଁ, ତାହେଲେ ଆମେ ଯାହା ବି ହଉ ଏଥିରେ ବୁଡ଼ ପକାଇବୁ, ଯାହାକୁ ନେଇକି ପ୍ରାୟ ଭାରତର ବିଭିନ୍ନ କୋଣ ଅନୁକୋଣରୁ, ଏମିତିକି ବିଦେଶରୁ ବି ଲୋକେ ଆସି ପହଞ୍ଚୁଛନ୍ତି କୁମ୍ଭ ମେଳାରେ ବୁଡ଼ ପକାଇବା ପାଇଁ, ଯାହା ଅଧିକ ଭିଡ଼ ସୃଷ୍ଟି କରୁଛି, ଯେଉଁଥିପାଇଁ ଦଳାଚକଟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା। ଏବଂ ଯେଉଁ ସାହି ସ୍ନାନ କୁହାଯାଉଛି, ତିନୋଟି ପଡ଼ିଛି, ଗୋଟିଏ ଯାଇସାରିଛି, ଆଜି ମୌନୀ ଅମାବାସ୍ୟାରେ ଦ୍ୱିତୀୟ ସାହି ସ୍ନାନ ଏବଂ ତୃତୀୟ ସାହି ସ୍ନାନ ମଧ୍ୟ ପଞ୍ଚମୀ ଦିନ ଅନୁଷ୍ଠିତ ହେବ। ସେ ଜାଗାରେ ସାହି ସ୍ନାନ ଦିନ ଏତେ ମାତ୍ରାରେ ଭିଡ଼ ହେବା କୋଉଠି ନା କୋଉଠି ଆଜି ଏଭଳି ପରିସ୍ଥିତି ସୃଷ୍ଟି କଲା। ଗତ ରାତିରେ ଦଳାଚକଟା ହେଲା, ଯେଉଁଥିରେ କୁହାଯାଉଛି ଯେ 30 ଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତେଣୁ କରିକି ପଣ୍ଡିତ ମିଶ୍ର, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ 144 ବର୍ଷ ପରେ ପୂର୍ଣ୍ଣ କୁମ୍ଭ ଇଏ କ'ଣ? ଅର୍ଥାତ୍ କ'ଣ ପୁଣି ଥରେ 144 ବର୍ଷ ପରେ ହିଁ ଇଏ ଆସିବ?
ସେମିତି ତ ଗଣନା ଅନୁସାରେ କୁହାଯାଇପାରିବ, ଗଣନା ଅନୁସାରେ ଏଇଟା କୁହାଯାଇପାରିବ। ତେଣୁ କେତେବେଳେ କ'ଣ ପଡ଼ିବ କ'ଣ ନ ପଡ଼ିବ ସେଇଟା ଜ୍ୟୋତିଷବିଦ ମାନେ ହିଁ ସେଇଟାକୁ ନିର୍ଦ୍ଧାରଣ କରିପାରିବେ।
ତ ଇଏ 144 ବର୍ଷ ପରେ ହିଁ ଆସିଛି ପଣ୍ଡିତ ମିଶ୍ର? ୟା ପୂର୍ବର ଯୋଉ ପୂର୍ଣ୍ଣ କୁମ୍ଭ 144 ବର୍ଷ ପୂର୍ବରୁ ହେଇଥିଲା?
ଆଜ୍ଞା, 144 ବର୍ଷ ପରେ ଏଇଟା ଆସିଛି
ହଁ, ଓକେ।
ଆଜ୍ଞା।
ପଣ୍ଡିତ ମିଶ୍ର, ସାହି ସ୍ନାନ ଆଉ ଏଇ ପୂର୍ଣ୍ଣ କୁମ୍ଭ ଭିତରେ ଅଲଗା ଦିନ ସ୍ନାନ ଭିତରେ ଫରକ କ'ଣ?
ଆକୁ କୁହାଯାଏ ମୌନ ବ୍ରତ। ଆଉ ଗୋଟେ ଆଜ୍ଞା
ଯେମିତିକି ପାଖାପାଖି 26 ତାରିଖ ପର୍ଯ୍ୟନ୍ତ, ଫେବୃଆରୀ 26ରେ ହିଁ ଅନ୍ତ ହେବ ପୂର୍ଣ୍ଣ କୁମ୍ଭ ଯାତ୍ରା, କିନ୍ତୁ ସାହି ସ୍ନାନ ତା ଭିତରେ ପଡୁଛି ମାତ୍ର ତିନୋଟି, ବାକି ଦିନରେ ବି ଲୋକେ ଯାଉଛନ୍ତି ବୁଡ଼ ପକେଇବାକୁ।
ଦେଖନ୍ତୁ,
ହଁ, କୁହନ୍ତୁ।
ପ୍ରତ୍ୟେକ ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଗୋଟେ ଯୋଗ ଅଛି,
ଆଜ୍ଞା।
ପ୍ରତ୍ୟେକ ବେଳେ ଗୋଟେ ଯୋଗ ଅଛି। ସୂର୍ଯ୍ୟ ଚନ୍ଦ୍ରଙ୍କର ଗୋଟେ ଅମୃତ ବୃଷ୍ଟି, ଗୋଟେ ସୂର୍ଯ୍ୟ ଚନ୍ଦ୍ର ଯେତେବେଳେ ଏକାଠି ହୁଅନ୍ତି, ମକର ରାଶିରେ ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ଏକାଠି ହୁଅନ୍ତି, ସେତେବେଳେ ଗୋଟେ ଅମୃତ ଯୋଗ ସୃଷ୍ଟି ହୁଏ। ସେଇ ଯୋଗଟି ଅକ୍ଷୟ ରହେ। କେବଳ ମାନବ ଜାତି ପାଇଁ ଇଏ ନୁହେଁ, ଏ ସାରା ସଂସାର ପାଇଁ, ଏ ସଂସାରକୁ ବଞ୍ଚେଇ ରଖିବା ପାଇଁ, ଏ ସୃଷ୍ଟିକି ବଞ୍ଚେଇ ରଖିବା ପାଇଁ। ଏଇ ପ୍ରୟାଗରାଜରେ ସୃଷ୍ଟିକି ବିସ୍ତାର, ପୃଥିବୀରେ ସୃଷ୍ଟିକି ବିସ୍ତାର କରିବା ପାଇଁ ବ୍ରହ୍ମା ହିଁ ପ୍ରୟାଗରାଜରେ ଯଜ୍ଞ କରିଥିଲେ। ତେଣୁ ଆକୁ ଶ୍ରେଷ୍ଠ କ୍ଷେତ୍ର ବୋଲି କୁହାଯାଏ।
ଆଜ୍ଞା।
ମୌନ ବ୍ରତ ପାଳନ କରିବା ବା କୌଣସି ବାର୍ତ୍ତା ଆମେ ଅଶ୍ଳୀଳ ବାର୍ତ୍ତା କାଳେ ଆମ ପାଟିରୁ ଖସିଯିବ, ସେଠି ଆମେ ମୌନ ବ୍ରତ ଅର୍ଥ କୁଣ୍ଡଳିନୀ ଶକ୍ତିକି ଜାଗ୍ରତ କରିବା, ବ୍ରହ୍ମ ପରମ ବ୍ରହ୍ମ ସହିତ ବ୍ରହ୍ମକୁ ଲୀନ କରିବା, ପରମ ବ୍ରହ୍ମ ସହିତ ବ୍ରହ୍ମକୁ ମିଶାଇବା।
ଆଜ୍ଞା। ଓକେ ପଣ୍ଡିତ ମିଶ୍ର, କିନ୍ତୁ ମୁଁ ଯାହା ଜାଣିବାକୁ ଚାହୁଁଥିଲି ଯେ ସାହି ସ୍ନାନ ଆଉ ଏଇ ପୂର୍ଣ୍ଣ କୁମ୍ଭରେ ବାକି ଦିନରେ ସ୍ନାନ ର ଭିତରେ ଫରକ କ'ଣ?
ଇଏ କେବଳ ମାନବ ଜାତିର ସନାତନ ଧର୍ମ ହିଁ।
ତାର ଅର୍ଥ କ'ଣ ବାକି ଦିନର ସ୍ନାନ 12 ବର୍ଷକୁ ଥରେ କୁମ୍ଭ ମେଳାରେ ପଡୁଥିବା ସ୍ନାନ ସହିତ ସମାନ କି? ମତେ ଖାଲି ହଁ ଆଉ ନାଁରେ ସାର୍ ଉତ୍ତର ଦେଇଦିଅନ୍ତୁ, ସମୟ ମୋ ପାଖେ ନାହିଁ।
ହଁ, ପ୍ରତ୍ୟେକ ଶୁଣନ୍ତୁ ଆପଣ, ପ୍ରତ୍ୟେକ ବେଳେ ସ୍ନାନ କରିବା ପ୍ରୟାଗରାଜରେ ତାହା ମଧ୍ୟ ଅମୃତ ଅଟେ।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ପଣ୍ଡିତ ରମାକାନ୍ତ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ, ସଂସ୍କୃତି ଗବେଷକ, ଯିଏକି ବୁଝାଇ ଦେଉଥିଲେ ପୂର୍ଣ୍ଣ କୁମ୍ଭର ମାହାତ୍ମ୍ୟ ଏବଂ ସାହି ସ୍ନାନ ବା ସେଇ ଦିନ ଯେଉଁ ଯୋଗ ଥାଏ ସେଦିନ ସ୍ନାନ କଲେ ଅଧିକ ପୁଣ୍ୟ ପ୍ରାପ୍ତି ହୋଇଥାଏ ବା ତାର ମାହାତ୍ମ୍ୟ ଟିକେ ବଢ଼ି ଯାଇଥାଏ ବୋଲି ଯାହା ପଣ୍ଡିତ ରମାକାନ୍ତ ମିଶ୍ରଙ୍କର ମତ।
ଏଇଟା ହେଉଛି ମହାଯୋଗ, ମହାଅମୃତ କ୍ଷେତ୍ର।
ଖବର 360କୁ ଏଠି ରଖୁଛୁ, ନମସ୍କାର।